ବ୍ରାଉନସୁଗାର ସହ ବିପୁଳ ପରିମାଣର ମଦ ଜବତ, ୫ ଜଣ କୋର୍ଟ ଚାଲାଣ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି କେନ୍ଦ୍ରାପଡ଼ା ସଦର, ଜମ୍ମୁ ସାମୁଦ୍ରିକ ଓ ମାର୍ଶାଘାଇ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 40 ଗ୍ରାମ ବ୍ରାଉନସୁଗାର ଓ 2976 ଲିଟର ବିଦେଶୀ ଓ ଦେଶୀ ରନ୍ଧାମଦ ସହ ଦୁଇଟି ମୋଟର ସାଇକେଲ ଜବତ କରି ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ସଦର ଥାନା ରାମଚନ୍ଦ୍ରପୁର ଗ୍ରାମର ସୁନୀଲ ପ୍ରସାଦ ଧଳଙ୍କଠାରୁ ବ୍ରାଉନସୁଗାର ସହ ଗୋଟିଏ ମୋଟର ସାଇକେଲ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ସେହିପରି ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପ୍ରଭାକରପୁର ଗ୍ରାମର ଦୀପ୍ତି ଖୁଲାନଙ୍କଠାରୁ ଦେଶୀ ରନ୍ଧାମଦ ସହ ନାଥ ଖୋରାନଙ୍କଠାରୁ ଦେଶୀ ରନ୍ଧାମଦ, ରାଜେଶ ସେଠୀଙ୍କଠାରୁ 1121 ଲିଟର ଦେଶୀ ରନ୍ଧାମଦ ଓ ମାର୍ଶାଘାଇ ଥାନା ଦହିମାଛ ଗ୍ରାମର ଜିତେନ୍ଦ୍ର ରାଉତଙ୍କଠାରୁ 59 ଲିଟର ବିଦେଶୀ ମଦ ସହିତ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ୫ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଏହି ଚଢ଼ାଉ ବ୍ୟାପକ କରାଯିବ ବୋଲି ସୂଚନା ମିଳିଛି। Bureau report, Dreams Rider News. Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।